ଅଗଷ୍ଟ 18, 2023। ସମ୍ବାଦ ପଚାରିଥିଲା ପ୍ରଶ୍ନ। ଯେତେବେଳେ ସରକାର ଅବାଟରେ ଯାଇଥିଲା, ସେତେବେଳେ ସମ୍ବାଦ ଉଠାଇଥିଲା ପ୍ରଶ୍ନ। ଗଣମାଧ୍ୟମର ବ୍ୟକ୍ତି ହିସାବରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ପକ୍ଷଧର ହୋଇ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଜନ୍ମଦିନରେ ଲେଖିଥିଲେ ସମ୍ପାଦକୀୟ। ଏଥିରେ ପାର୍ଟି ବଡ଼ କି ମାଟି ବଡ଼, ମନ୍ତ୍ରୀ ବଡ଼ କି ସଚିବ ବଡ଼ କଥା କହି ରାଜ୍ୟରେ ଚାଲିଥିବା ବିଚିତ୍ର ଶାସନ ବ୍ୟବସ୍ଥାର ପର୍ଦ୍ଦାଫାଶ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯାହା ଶାସକ ବିଜେଡିକୁ ହଜମ ହେଇନଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ପ୍ରତିଶୋଧର ଷଡ଼ଯନ୍ତ୍ର। ଅଗଷ୍ଟ 27, 2023, ଏହି ଦିନ ଆଉ ଏକ ଆଲେଖ୍ୟ ଲେଖିଥିଲେ ସୌମ୍ୟରଞ୍ଜନ। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସରକାରରେ ଚାଲିଥିବା କାର୍ଯ୍ୟଶୈଳୀକୁ ସାମ୍ନାକୁ ଆଣିଥିଲେ। ନିଜର ସମ୍ପାଦକୀୟ ଆମ ଘରର ହାଲଚାଲର ଶୀର୍ଷକ ଥିଲା ଆତ୍ମବିଭୋର ପ୍ରଶାସକ ଓ ଅସହାୟ ରାଜନେତା। ରାଜ୍ୟର ଶାସନ ବ୍ୟବସ୍ଥାରେ ଯାହା ଚାଲିଛି ତାର ପ୍ରତିଫଳନ ଥିଲା ଏହି ସମ୍ପାଦକୀୟ। କିନ୍ତୁ ସତ ଯେ କିଛି ଲୋକଙ୍କ ହଜମ ହୁଏ ନାହିଁ, ତାର ପ୍ରତିଫଳନ ଧୀରେ ଧୀରେ ଦେଖିବାକୁ ମିଳିଥିଲା। ପ୍ରତିଶୋଧ ପରାୟଣ ହୋଇଥିଲା ବିଜେଡି। ଆଉ ତାପରେ ଯାହା ହେଲା ତାହା ଆପଣଙ୍କ ଆଖି ସାମ୍ନାରେ ଅଛି। ସମ୍ବାଦ ବିରୋଧରେ ଉଦ୍ଦେଶ୍ୟମୂଳକ କାର୍ଯ୍ୟାନୁଷ୍ଠାନ, ସରକାରୀ ବିଜ୍ଞାପନ ବନ୍ଦ। ସୌମ୍ୟରଞ୍ଜନଙ୍କ ପ୍ରଶ୍ନର ଉତ୍ତର ତ ଦେଲେନି, ବରଂ ସମ୍ବାଦ ବିରୋଧରେ ଆରମ୍ଭ ହୋଇଗଲା ହୀନ ଚକ୍ରାନ୍ତ। ବନ୍ଦ କରାଗଲା ସରକାରୀ ବିଜ୍ଞାପନ। ସରକାର ନିଜ ଯୋଜନାର ପ୍ରସାର ପାଇଁ ଖବରକାଗଜରେ ବିଜ୍ଞାପନ ଦିଅନ୍ତି। ରାଜ୍ୟର ସବୁଠାରୁ ଲୋକପ୍ରିୟ ଓ ଏକ ନମ୍ବର ଖବରକାଗଜ ଭାବରେ ସମ୍ବାଦ ହିଁ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାର କ୍ଷମତା ରଖିଥାଏ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ବିଜ୍ଞାପନକୁ ବନ୍ଦ କରାଯାଇ ଭୟ ଦେଖାଇବାକୁ ଉଦ୍ୟମ କରାଗଲା। କିନ୍ତୁ ଏକ ନିରପେକ୍ଷ ଓ ଲୋକଙ୍କ ଖବରକାଗଜ ଭାବେ ସମ୍ବାଦ ଆଗକୁ ବଢ଼ିଲା। ଏହାପରେ ସଂସ୍ଥା ଉପରେ ରାଗ ସୁଝାଇବା ପାଇଁ ଆରମ୍ଭ ହେଲା ଯୋଜନାବଦ୍ଧ ଷଡ଼ଯନ୍ତ୍ର। ସୌମ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଉପସଭାପତି ପଦରୁ କାଢ଼ିଲା ବିଜେଡି। 12 ସେପ୍ଟେମ୍ବର। ସଚିବ ବଡ଼ ନା ମନ୍ତ୍ରୀ ବିଧାୟକ ବଡ଼? ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଏଭଳି ପ୍ରଶ୍ନ ପଚାରିଥିଲେ। ଆଉ ଏହାପରେ ସୌମ୍ୟରଞ୍ଜନଙ୍କୁ ଉପସଭାପତି ପଦରୁ କାଢ଼ି ବିଜେଡି ଦର୍ଶାଇ ଦେଇଥିଲା ସଚିବ ହିଁ ବଡ଼। ଦାୟିତ୍ୱରୁ ଅନ୍ତର ନେଇ ଧାଡ଼ିକିଆ ନିର୍ଦ୍ଦେଶନାମାରେ ଲେଖାଯାଇନଥିଲା ଦାୟିତ୍ୱରୁ ଅନ୍ତର କରିବା ପଛର କାରଣ କଣ। ବିଜେଡିରେ ଗଣତନ୍ତ୍ର ନାହିଁ ବୋଲି ଏହି ନିର୍ଦ୍ଦେଶନାମା ସ୍ପଷ୍ଟ ଦର୍ଶାଇଥିଲା। ସଭାପତିଙ୍କ ଦସ୍ତଖତ ଅସଲି ନା ନକଲି, ସେ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା। ମିଛ ମାମଲା କରି ଫସାଇବାକୁ ଉଦ୍ୟମ, କଣ୍ଠରୋଧ ପାଇଁ ଚାପ କୌଶଳ। ନବୀନ ସରକାରଙ୍କ ସପକ୍ଷରେ ଥିବା ଜନମତକୁ ଅପବ୍ୟବହାର କରି ପ୍ରତିଶୋଧ ପରାୟଣ ହୋଇଗଲେ ଛାୟା ସରକାର। ସମ୍ପାଦକୀୟ ମାଧ୍ୟମରେ ଏଭଳି ବ୍ୟବସ୍ଥା ଉପରେ ସୌମ୍ୟରଞ୍ଜନଙ୍କ କୁଠାରଘାତ ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ପାଣ୍ଡିଆନ ଓ ସହଯୋଗୀ। ସମ୍ବାଦ ଓ ସୌମ୍ୟରଞ୍ଜନଙ୍କ ଉପରେ ଦାଉ ସାଧିବା ପାଇଁ ଚାପ ପକାଇ ପୂର୍ବତନ କର୍ମଚାରୀଙ୍କ ଜରିଆରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ମାମଲା କରାଯାଇଛି। ଯେଉଁ କର୍ମଚାରୀମାନେ ବର୍ଷ ବର୍ଷ ଧରି ସମ୍ବାଦରେ ଚାକିରି କରିଥିଲେ ଓ ସବୁ ପ୍ରକାର ସୁବିଧା ପାଉଥିଲେ, ସେମାନେ ଆଜି ପ୍ରଲୋଭନର ଶିକାର ହୋଇ ମିଛ ମାମଲା କରିଛନ୍ତି। ଆଜି ଏହି ମିଛ ମାମଲାରେ 4 ଦିନ ହେଲା ଇଓଡବ୍ଲ୍ୟୁ ସମ୍ବାଦ ଅଫିସରେ ଛାନଭିନ କରୁଛି। Bureau report, Kanak news.